ହ୍ୟାଲୋ ଦୋସ୍ତ, ପୋଲଟ୍ରି ଫାର୍ମ P2 channel ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆସନ୍ତୁ, ଆଜି ଦେଖିବା 19 ଦିନର ବାର୍ଡ଼। ତ 19 ଦିନ ଭିତରେ କ'ଣ କ'ଣ ଦିଆହେଇଛି, କ'ଣ ସବୁ ଦିଆହେବ, 19 ଦିନରେ କ'ଣ ସବୁ ଦିଆହେଉଛି, ସେସବୁ ମଧ୍ୟ କହିବି ବା ଜାନକାରୀ ଦେବି ସବୁ। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆମକୁ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିକି ରଖନ୍ତୁ, ତାହେଲେ ସବୁ କିଛି ଜାଣିପାରିବେ। ତ ଆସନ୍ତୁ ଆଜି ଦେଖିବା 19 ଦିନ, 19 ଦିନର ବାର୍ଡ଼। ତ ତା ପୂର୍ବରୁ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଅନ୍ କରିକି ରଖନ୍ତୁ ଏବଂ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆସନ୍ତୁ ଆଜି ଦେଖିବା 19 ଦିନ ବାର୍ଡ଼। ତ ଇଏ ହେଉଛି ଦେଖନ୍ତୁ 19 ଦିନ, 19 ଦିନ ହେଇଛି। ତ 19 ଦିନରେ କ'ଣ କ'ଣ ସବୁ ଦିଆହେଉଛି ସେସବୁର ଜାନକାରୀ ତ ପୁରା ଦେବି। ତ ଆଜି ବାର୍ଡ଼ ସବୁ ସୁସ୍ଥ ଅଛନ୍ତି ଦେଖନ୍ତୁ, ଏବଂ ଲିଟର ମଧ୍ୟ ଠିକ୍ ଅଛି। ଦେଖନ୍ତୁ ଲିଟର ମଧ୍ୟ ଠିକ୍ ଅଛି। ପୁରା ଶୁଖିଲା ଅଛି ଲିଟର। ତ ଏମିତି ଲିଟରକୁ ବା ରଖିବେ, କାହିଁକିନା ପାଣି ଫାଣି ପଡ଼ିଲେ ଲିଟରର ପ୍ରୋବ୍ଲେମ୍ ହେଇଥାଏ। ତେଣୁ ପାଣି ନ ପକାଇବା ପାଇଁ ହିଁ ଚେଷ୍ଟା କରିବେ ସବୁବେଳେ। ତ ଦେଖନ୍ତୁ ଆଜି 19 ଦିନ ହେଇଛି ଆଜି ବାର୍ଡ଼ସର। ତ ଦେଖନ୍ତୁ ଏ ପାଲ ଫାଲ ସବୁ ଟେକା ହେଇଛି, କାହିଁକିନା ପାଲ ନ ଟେକିଲେ ଦେଖନ୍ତୁ ପୁରା ଫାଙ୍କା କରାହେଇଛି। ଭେଣ୍ଟିଲେସନ୍ ବି ହେବା ଦରକାର ଭିତରକୁ। ଭେଣ୍ଟିଲେସନ୍ ଠିକ୍ ନହେଲେ କୁକୁଡ଼ାର ବିଭିନ୍ନ ପ୍ରକାର ରୋଗ ହୋଇପାରେ। ତ 18 ଦିନରେ ଆମର ଭ୍ୟାକ୍ସିନ୍ ଗଲା, ଭ୍ୟାକ୍ସିନ୍ ପରେ ଆଜି ହେଲା 19 ଦିନ। ତ 19 ଦିନରେ ଆଜିଠୁ ପୁଣି ଆଣ୍ଟିବାୟୋଟିକ୍ ଚାଲିଛି। ଆଣ୍ଟିବାୟୋଟିକ୍ ପୁଣି 3 ଦିନ ଚାଲିବ, 19, 20, 21। 21 ପରେ ପୁଣି ତାର ମୁଁ ଆଉ କିଛି କହିବି ବା ଆଉ କ'ଣ ଦିଆହେଉଛି ସେସବୁ ବାବଦରେ ମୁଁ ଜାନକାରୀ ଦେବି। ତେଣୁ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଲେ ଯାଇକି ଆପଣମାନେ ସବୁ ଜାନକାରୀ ପାଇପାରିବେ, ସବୁ କିଛି ଜାଣିପାରିବେ। ତ ଦେଖନ୍ତୁ 19 ଦିନ ସବୁ କିଛି ଠିକ୍ ଅଛି, ବାର୍ଡ଼ ସବୁ ଠିକ୍ ଅଛନ୍ତି, ପୁରା ସୁସ୍ଥ ଅଛନ୍ତି। ତ ମଝିରେ ମଝିରେ କିଛି ବାର୍ଡ଼ସ୍ ଛୋଟ ମଧ୍ୟ ଦେଇଛି କମ୍ପାନୀ, ଯେଉଁ ଚିକ୍ସ ଆଣି ଦେଇଛନ୍ତି ସେ ଛୋଟ ହେଇଛି। ତ ଗୋଟେ ଦୁଇଟା ସେମିତି ଛୋଟ ବି ହୋଇଛି ଏବଂ ବାର୍ଡ଼ କିଛି ହ୍ୟାଣ୍ଡିକ୍ୟାପ୍ ବି କିଛି ହେଇଯାଇଛନ୍ତି। ତ ସେଗୁଡ଼ିକ କ'ଣ କରିବେ କ'ଣ ନାହିଁ ସୁପରଭାଇଜର ତାର ଡିସିସନ୍ ନେବ ଆସିଲେ। ତ ସେମିତି କିଛି ଛୋଟ ହେଇନି କି ସେମିତି ହ୍ୟାଣ୍ଡିକ୍ୟାପ୍ ବି ହେଇନି। ତ ତଥାପି ଯାଇଛି କିଛି ହ୍ୟାଣ୍ଡିକ୍ୟାପ୍ ହେଇଛନ୍ତି, ବାର୍ଡ଼ କିଛି ଛୋଟ ବି ଅଛନ୍ତି। ତ ଏସବୁ ସେତେବେଳେ ଯେତେବେଳେ ଚିକ୍ସ ପଡ଼ିଲା ସେତେବେଳେ ଆମକୁ ବାଛିକି ନେବାର ଥିଲା, ତ ବାଛି ହେଲାନି। ଦେଖନ୍ତୁ ହ୍ୟାଣ୍ଡିକ୍ୟାପ୍ ଇଏ ହେଉଛି, ହ୍ୟାଣ୍ଡିକ୍ୟାପ୍ ହେଇଯାଇଛନ୍ତି, ଏମିତି ହ୍ୟାଣ୍ଡିକ୍ୟାପ୍। ତ ଠିକ୍ ଅଛି ଦୋସ୍ତ, ବର୍ତ୍ତମାନ କହିବି ଯେ 19 ଦିନରେ କ'ଣ ଦିଆହେଉଛି। ତ ଏବେ କେବଳ ଆଣ୍ଟିବାୟୋଟିକ୍ ଚାଲିଛି ଏବଂ ଆଣ୍ଟିବାୟୋଟିକ୍ ସାଙ୍ଗରେ ଟାଇଲୋସିନ୍। ସେ ଟାଇଲୋସିନ୍ ଆମର ଭ୍ୟାକ୍ସିନ୍ ପରେ ହିଁ ଟାଇଲୋସିନ୍ ଦିଆଯାଏ ଏବଂ ଭ୍ୟାକ୍ସିନ୍ ଟାଇଲୋସିନ୍ 3 ଦିନ କରି ଟାଇଲୋସିନ୍ ଦିଆଯାଏ। ଯେତେ ଦିନ ଭ୍ୟାକ୍ସିନ୍ ହେବ ସେତେ ଦିନ, ଭ୍ୟାକ୍ସିନ୍ ପରେ ଯେତେ ଦିନ ଆଣ୍ଟିବାୟୋଟିକ୍ ଚାଲିବ, ଆଣ୍ଟିବାୟୋଟିକ୍ ସାଙ୍ଗରେ ଟାଇଲୋସିନ୍ ମଧ୍ୟ ଦିଆଯାଏ। ତ ଭିତର ଭେଣ୍ଟିଲେସନ୍ ମଧ୍ୟ ଠିକ୍ ଅଛି। ଦେଖନ୍ତୁ ଚାରିପଟ ଖୋଲା ହେଇଛି, ତ ଚାରିପଟ ଖୋଲା ହେବା ହିଁ ଦରକାର। ତ 20 ଦିନକୁ ପୁଣି ପୁରା ଫାର୍ମରେ ଛାଡ଼ିବା ପାଇଁ ପଡ଼ିବ।
ତ ସେ ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। ତ ଆଜି ମୋର୍ଟାଲିଟି ଟିକେ ଅଧିକା ହେଇଯାଇଛି, କାହିଁକିନା 18 ଦିନରେ ଭ୍ୟାକ୍ସିନ୍ ଗଲା, ଭ୍ୟାକ୍ସିନ୍ ପରେ ଟିକେ ମୋର୍ଟାଲିଟି ହେଇଯାଇଛନ୍ତି। ତ ସେ ମୋର୍ଟାଲିଟିକୁ ପୋଷ୍ଟମର୍ଟମ୍ କରାହେବ, ପୋଷ୍ଟମର୍ଟମ୍ କରିକି ଦେଖିବା କ'ଣ ପାଇଁ ମରିଛନ୍ତି। ତ ସେମିତି କିଛି ନାହିଁ, ରିଜନ୍ କିଛି ନାହିଁ ବାର୍ଡ଼ସର। ତ କ'ଣ ପାଇଁ ମରିଗଲେ କିଛି ଜାଣି ହେଲାନି। ତ ସେମିତି ଭ୍ୟାକ୍ସିନ୍ ଦିଆହେଲା ନା, ତ ହାତରେ I drop କରାହେଇଛି, ତ ହାତରେ ଧରିକି ଭ୍ୟାକ୍ସିନ୍ ଦେଲାବେଳେ ହୁଏତ କିଛି ପ୍ରୋବ୍ଲେମ୍ ହେଇଥାଇପାରେ, ତେଣୁ ତାଙ୍କର ମୋର୍ଟାଲିଟି ହେଇଯାଇଛି। ତ ଇଏ ଦେଖନ୍ତୁ ମୋର୍ଟାଲିଟି। 5ଟା ମରିଯାଇଛନ୍ତି ଆଜି। ଏ ଦେଖନ୍ତୁ, ମୋର୍ଟାଲିଟି ହେଇଯାଇଛି, 5ଟି ଆଜି ମୋର୍ଟାଲିଟି ହେଇଯାଇଛି। ତ ସେସବୁ ରିଜନ୍ କିଛି ନାହିଁ, କାହିଁକିନା ଆମେ କାଲି ଯେଉଁ ଭ୍ୟାକ୍ସିନ୍ କରିଛୁ ସେ ଭ୍ୟାକ୍ସିନ୍ର ପ୍ରଭାବରେ ହେଇଥାଇପାରେ ମୋର୍ଟାଲିଟି ବୋଲି ଭାବୁଛି। ତ ତା ଆସିକି କାଲି ସୁପରଭାଇଜର ଆସିକି ଦେଖିବ, ଦେଖିଲା ପରେ ଜଣାପଡ଼ିବ କ'ଣ ପାଇଁ ମରିଛନ୍ତି। ତ ଠିକ୍ ଅଛି ଦୋସ୍ତ, ଭିଡ଼ିଓଟି ଏଣ୍ଡ କରିବା। ତ ତା ପୂର୍ବରୁ ଚ୍ୟାନେଲଟିକୁ ଯଦି ନୂଆ ହେଇକି ଆସିଛନ୍ତି, ଟିକେ ମୋତେ ସପୋର୍ଟ କରନ୍ତୁ। ମୁଁ ଏମିତି ଭିଡ଼ିଓ ପ୍ରତ୍ୟେକ ଦିନ ନେଇକି ଆସିବି। ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରନ୍ତୁ, କାହିଁକିନା ଏସବୁ ବାବଦରେ ସାଙ୍ଗସାଥିମାନେ ମଧ୍ୟ ଜାନକାରୀ ସବୁ ପାଇପାରିବେ। ତ ରହୁଛି ଦୋସ୍ତ, ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।